ବୁଝିଲ ନା? ଏ କନଭର୍ଟେଡ ମାନେ କ'ଣ କହନ୍ତି ନା, ଏଇ ଯୋଉ ଫ୍ୟାନ୍ ବୁଲୁଛି, ସେ ଫ୍ୟାନ୍ ବି ସେ ଖ୍ରୀଷ୍ଟିଆନ ମାନଙ୍କର। ଏଇ ଯୋଉ ଦୁଆର ଲାଗିଛି କବାଟ, ସେଟା ବି ସେ ଖ୍ରୀଷ୍ଟିଆନ ମାନଙ୍କର। ଏଇ ଯୋଉ ଇଟା କାନ୍ଥ ପଡ଼ିଛି, ସେ ଇଟା ବି ଖ୍ରୀଷ୍ଟିଆନ ମାନଙ୍କର। ଏଇ ଯୋଉ ସାର୍ଟ ପିନ୍ଧିଛି, ସେ ସାର୍ଟଟା ବି ପୁରା ଖ୍ରୀଷ୍ଟିଆନ ମାନଙ୍କର।
ହଁ, ଜିନିଷ ଗୁଡା ସିନା ତାଙ୍କର, ହେଲେ ଓଡିଶା ପରା ମୋ ବାପାର। ଯେତିକି ସବୁ ଖ୍ରୀଷ୍ଟିଆନ କହୁଛନ୍ତି ଏଇ ଜିନିଷ ଗୁଡା ତାଙ୍କର, ସେମାନେ ଜଲ୍ଦି ଜଲ୍ଦି ଏଇ ଜିନିଷ ଗୁଡା ନେଇକି ତାଙ୍କ ଦେଶକୁ ପଳେଇ ଯାଆନ୍ତୁ ନା। ଓଡିଶାରେ କାହିଁକି ରହିଛନ୍ତି ମୁଁ କିଛି ବୁଝିପାରୁନି।
ଓଡ଼ିଶାଟା ହଉଛି ଆମର, ତେଣୁ ତମେ ଓଡ଼ିଶାରୁ ପଳେଇ ଯାଅ। ଓଡ଼ିଶାରୁ ତମର ଯେମିତି ତମ ଜିନିଷକୁ ଆମେ ବ୍ୟବହାର କରୁଛେ, ତମେ ଏଠି ବିକ୍ରି କରୁଛ ବୋଲି ଆମେ ବ୍ୟବହାର କରୁଛେ। ଆମେ ମାଗଣା ବ୍ୟବହାର କରୁନେ, ଧନ ଦେଇକି ବ୍ୟବହାର କରୁଛେ, ହେଲା। ଆଉ ଓଡ଼ିଶାଟା ହଉଛି ଆମ ବାପାର, ତେଣୁ ତମେ ପଳେଇ ଯାଅ। ତମ ସେ ସେରୁସେଲମ ନା ଜେରୁସେଲମ, ପାକିସ୍ତାନ, ଭୁଟାନ, ଆମର ବାଂଲାଦେଶ, ସେପଟେ ପଳେଇ ଯାଅ। ଆମ ଓଡ଼ିଶା ଛାଡ଼। ତମେ କନଭର୍ଟେଡ୍, ଏଠି ଓଡ଼ିଶାରେ ରହିପାରିବନି, ତମେ ପଳେଇ ଯାଅ। ତମର ଯେମିତି ତମ ଜିନିଷ କହୁଛ, ସେମିତି ଓଡ଼ିଶାଟା ବି ଆମର, ତେଣୁ ତମେ ପଳେଇ ଯାଅ। ଏ କନଭର୍ଟେଡ୍ ମାନଙ୍କର କଥା କିଏ ଶୁଣୁଛି? ସେମାନେ ପରା ଜାରଜ ଛୁଆ, ସମାଜରେ ତାଙ୍କର ବସିବାର ଅଧିକାର ନାହିଁ। ଠିକ କହିଲି ନା?
ତମ ଦି ଜଣଙ୍କ ମୁହଁରେ ଲାଜ ଅଛି କି ନାହିଁ ରେ? ଏଇ ସ୍ୱାମୀ ସ୍ତ୍ରୀ କଣ୍ଟେଣ୍ଟ ନ ପାଆନ୍ତି ବୋଲି ଡେଲି ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ ହୁଅନ୍ତି। ଆଜି ଏମାନେ ଗୋଟେ ଭିଡ଼ିଓ ବନେଇଲେ, ଓଡ଼ିଶା ପୁଣି ତାଙ୍କ ବାପା ଯୌତୁକରେ ଦେଇଥିଲା, ଓଡ଼ିଶା ଖ୍ରୀଷ୍ଟିଆନ ମାନଙ୍କର ନୁହେଁ। ଆଉ କହୁଛନ୍ତି ଘର କାନ୍ଥ, କପଡ଼ା, ଆମେ ସବୁ କିଛି ଯାହା ଅଛି ସେଇଟା ଖ୍ରୀଷ୍ଟିଆନ ମାନଙ୍କର। ଆଉ ସେମାନେ ମାନି ନେଉଛନ୍ତି, ହଁ, ଏଇଟା ଖ୍ରୀଷ୍ଟିଆନ ମାନଙ୍କର, ଆଉ ଆମେ ମାନେ ଅର୍ଥ ଲଗେଇକି ତାହା ମାନେ ବ୍ୟବହାର କରୁଛୁ। ତମେ ଯେମିତି ଅର୍ଥ, ଟଙ୍କା ପଇସା ଲଗେଇ ତମେ ଜିନିଷ କିଣୁଛ କି ସାମାନ ବିକ୍ରି କରୁଛ କି କ'ଣ ବି କରୁଛ, ତେବେ ସେମିତି ହିଁ ଖ୍ରୀଷ୍ଟିଆନ ମାନେ ମଧ୍ୟ ତ ବାପାର ଖାଇକି ତ ବଞ୍ଚୁନାହାନ୍ତି। ସମସ୍ତେ ମେହନତ କରିକି ବଞ୍ଚିଛନ୍ତି ନା ତମେ ଯାଇକି ଦଉଛ? ତାପରେ ଆଉ ଗୋଟେ କଥା, ତମେ କ'ଣ କରୁଛ? ତମେ କହୁଛ ଯେ ମାନେ ଖ୍ରୀଷ୍ଟିଆନ ମାନଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ, ତାହେଲେ ତମେ ଖ୍ରୀଷ୍ଟିଆନ ମାନଙ୍କୁ ଦେଇଦିଅ, ଲଙ୍ଗଳା ହେଇକି ବୁଲ। ତମ କଥା ଅନୁସାରେ ତମକୁ ବୁଝଉଛି ମୁଁ। ଏମିତିକା ଭିଡ଼ିଓ ନାହିଁ କି ବେଲଜିକାଲ ଭିଡ଼ିଓ ଗୁଡ଼ିକ ମୋତେ ବନେଇବା ପାଇଁ ବିଲକୁଲ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଏମାନଙ୍କୁ ନିହାତି ଭାବରେ ଏମାନଙ୍କ ଭଳିଆ ହିଁ ଜବାବ ଦେବାକୁ ହେବ। ତମେ ଯଦି କହୁଛ ସାର୍ଟ ପ୍ୟାଣ୍ଟ ଖ୍ରୀଷ୍ଟିଆନ ମାନଙ୍କର, ତମ ଘର କାନ୍ଥ ଖ୍ରୀଷ୍ଟିଆନ ମାନଙ୍କର, ସବୁ ଖ୍ରୀଷ୍ଟିଆନ ମାନଙ୍କର, ତମ ଘର ଛାଡ଼ି ପଳଉନରେ। ଖ୍ରୀଷ୍ଟିଆନ ଘର ଖ୍ରୀଷ୍ଟିଆନ ସାମାନ ବ୍ୟବହାର କରୁଛ, ଆଉ ତମେ କହୁଛ ସାର୍ଟ ଖ୍ରୀଷ୍ଟିଆନ ମାନଙ୍କର। ଆରେ, ତମେ ଦି ଜଣ ଯଦି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ହବ, ତମେ ଯଦି ନିଜେ ମାନେ ରହୁଛ, ତମର ପ୍ୟାଣ୍ଟ ସାର୍ଟ ଖ୍ରୀଷ୍ଟିଆନ ମାନଙ୍କର, ତାହେଲେ ଖୋଲିକି ଯାଉନ, ଲଙ୍ଗଳା ହେଇକି ବୁଲୁନ। ଆମ ଇଣ୍ଡିଆର ତମର ହିନ୍ଦୁ ସଂସ୍କୃତି ତ ଶିଖାଏ ନା, ନାଗା ବାବା ମାନେ ଅଛନ୍ତି, ତାଙ୍କ ପରେ ଲଙ୍ଗଳା ହେଇକି ବୁଲୁନ। ଆସୁଛ, ଫୁଟାଣି ମାରୁଛ, ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କଥା କହୁଛ, ଖ୍ରୀଷ୍ଟିଆନ ମାନଙ୍କର ସୋସିଆଲ ମିଡ଼ିଆ ବ୍ୟବହାର କରୁଛ, ୟୁଟ୍ୟୁବ ବ୍ୟବହାର କରୁଛ, ପୁଣି ସେଠାରେ ଭିଡ଼ିଓ ଡାଳିକି ସେଇ ଖ୍ରୀଷ୍ଟିଆନ ମାନଙ୍କୁ ତମେ ଫୁଟାଣି ଦେଖାଉଛ। ତାପରେ ଏ ମହାପୁରୁଷ ଜଣକ କହୁଛନ୍ତି, ଏ ଜଣେ ପୁରୁଷ ନୁହନ୍ତି, ଏ ମହାପୁରୁଷ, ଓକେ। ଏ କହୁଛନ୍ତି ଖ୍ରୀଷ୍ଟିଆନ ମାନେ କୁଆଡ଼େ ଜାରଜ। ତ ମୁହଁରେ ଟିକେ ଲାଜ ସରମ ଅଛି କି ରେ? ଖ୍ରୀଷ୍ଟିଆନ ମାନେ ଜାରଜ ନା ତୁ ଜାରଜ ନା ତୋ ସ୍ତ୍ରୀ ଜାରଜ, ତୁ ଭଲରେ ଜାଣିଛୁ? ହଁ, ତୁ ଯଦି ଜାଣିନୁ, ମୁଁ ତୋତେ କହିଦେଉଛି। ତୁ କେତେ ଜଣକୁ ମାନୁଛୁ? କେତେ ଜଣକୁ ବାପା ଡାକୁଛୁ? ଆମେ ତ ଯୀଶୁଙ୍କୁ ବାପା ଡାକୁଛୁ, ତୁ କେତେ ଲୋକକୁ ବାପା ଡାକୁଛୁ? ଏହା ଅର୍ଥ ଏମାନେ ଚାହୁଁଛନ୍ତି ଯେ ଏମାନେ ଆମ ପଛରେ ଲାଗନ୍ତୁ, ଏମାନେ ଆମ ଧର୍ମ ବିଷୟରେ କୁହନ୍ତୁ। କାହିଁକି ଏମାନେ ଚୁପ୍ ରହୁଛନ୍ତି? ଏମାନେ ଚାହୁଁଛନ୍ତି ଯେ ଆମେ ଯଦି ଏମାନଙ୍କ ଧର୍ମ ବିଷୟରେ କିଛି କହିଦେବୁ, ତାହେଲେ ଏମାନେ ଆମ ଧର୍ମ ବିଷୟକୁ କହିଦେବେ, ତେବେ ଆମକୁ କଣ୍ଟେଣ୍ଟ ମିଳିବ, ଆମେ ଟଙ୍କା ପଇସା ରୋଜଗାର କରିବୁ। ଆରେ ଅଲଜ୍ୟା ଲୋକମାନେ, ତମକୁ ଯଦି କଣ୍ଟେଣ୍ଟ ମିଳୁନି, ତମର ଏତେ ଦେବାଦେବୀ ଅଛନ୍ତି, ତାଙ୍କ ଉପରେ ବନଉନ। ହଁ, ଏତେ ହିନ୍ଦୁ ଶାସ୍ତ୍ର ଅଛି, ସେଇଟା ବନଉନ। ତମେ ବନେଇବ ନାହିଁ, ବନେଇବ ଯଦି ଗାଲକୁ ଗାଲ ସେକିବେ ବ୍ରାହ୍ମଣମାନେ, ସେଇଟା ତମେ ଭଲରେ ଜାଣିଛ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ତ କିଛି କହିବେ ନାହିଁ। ଖ୍ରୀଷ୍ଟିଆନ ମାନେ ନିରୀହ, ଶାନ୍ତି ସରଳ ଲୋକ, ସେମାନେ କେବେ କରିବେ ନାହିଁ, ସେଇଟା ତମେ ଭଲରେ ଜାଣିଛ। ସେଇଥିପାଇଁ ତମେ କ'ଣ କରୁଛ? ଖ୍ରୀଷ୍ଟିଆନ ମାନଙ୍କୁ ଆସିକି ଯାହା ପାଉଛ ତାହା ବକ୍ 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 କରି ଚାଲିଛ। ନା ଭିଡ଼ିଓରେ କିଛି ପ୍ରମାଣ ଅଛି, ନା ଭିଡ଼ିଓରେ କିଛି ନଲେଜ ଅଛି, ନା ଭିଡ଼ିଓରେ କିଛି ଶିଖିବା ବିଷୟ ଅଛି। ତମେ କେବଳ ସୋସାଇଟିକୁ ମାନେ ହିନ୍ଦୁ ଖ୍ରୀଷ୍ଟିଆନ କରିକି ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରିବ, ତାପରେ ଲୋକମାନଙ୍କ ମଧ୍ୟରେ କ'ଣ କରିବ? ଅତ୍ୟାଚାର କରିବ। ଏହା ହିଁ ତମେ କରିପାରିବ, ଆଉ ତାହା ଛଡ଼ା କ'ଣ କରିପାରିବ? କିଛି ନାହିଁ। ଏମାନେ ଅପାଠୁଆ ଅଶିକ୍ଷିତ ଲୋକମାନେ, ଏମାନଙ୍କ ପାଖରେ ବିଲକୁଲ ବୁଦ୍ଧି ନାହିଁ। ଏଇ ଦୁଇ ଜଣ ହେଉଛନ୍ତି ଭୂତ। ପୂର୍ବ ଭିଡ଼ିଓରେ ମୁଁ କ'ଣ କରିଥିଲି? ଇଏ ହସୁଛି ଝିଅ ମୋ କଥା ଶୁଣିକି। ମାନେ ପୂର୍ବ ଭିଡ଼ିଓରେ ପୂର୍ବ ଭିଡ଼ିଓରେ ଏମାନଙ୍କୁ ମୁଁ ଭୂତ ବୋଲି କହିଥିଲି। ଏମାନେ ସତରେ ଭୂତ। ଭୂତମାନେ ହିଁ ଯୀଶୁଙ୍କୁ ମାନେ ଇଏ କରନ୍ତି, ଶତ୍ରୁ ପଳିଆ ଭାବନ୍ତି, ତାପରେ ଡରିକି ଛାରଖାର ହେଇକି ଦୌଡ଼ି ଯାଇଥାନ୍ତି। ଏମାନେ କାହିଁ ଘର ଭିତରେ ଫୁଟାଣି ମାରୁଛନ୍ତି? ଆମ ଯଦି ଆଖପାଖରେ ଅଲମୋଷ୍ଟ ଏମିତିକି ଆମ ପରି ୟୁଥ୍ ପିଲାମାନେ ଥିବେ, 4-5 ଜଣ ଖ୍ରୀଷ୍ଟିଆନ ପିଲା, ସେ ଜାଗାକୁ ଯାଇକି ଫୁଟାଣି ମାରୁନାହାନ୍ତି, ଗାଲରେ ଝାଇଁ ଝାଇଁ କରି ସେକିବେ। ଏମାନଙ୍କର ଯେଉଁ ପ୍ରକାର କଥାବାର୍ତ୍ତା, ଯେଉଁ ପ୍ରକାର ବ୍ୟବହାର ନାହିଁ କି, ଖ୍ରୀଷ୍ଟିଆନ ମାନଙ୍କୁ ନାହିଁ, ଭଲରେ ଖାଇବେ। ମୁଁ ଏ ଭିଡ଼ିଓରେ ବାସ୍ ସେତିକି କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ କେବେ ମଧ୍ୟ ଏହି ସମସ୍ତ ବିଷୟ ଚାହାନ୍ତି ନାହିଁ, କିନ୍ତୁ ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ ବାଧ୍ୟ କରୁଛନ୍ତି ଏମିତିକା ଭିଡ଼ିଓରେ ଜବାବ ଦେବା ପାଇଁ। ସୋ ଏଇ ଭିଡ଼ିଓ ବନେଇକି ମୁଁ ଆପଣଙ୍କ ସମ୍ମୁଖରେ ଏହା ଜଣାଇବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ବିରୋଧୀ ଯିଏ ବି ହଉ, ସେ ଯଦି ବାଇବଲ ଆଧାର ପ୍ରଶ୍ନ କରୁଛି, ତାର ପ୍ରଶ୍ନ ସଠିକ୍ ଦିଆଯିବ। ଯଦି ବାଇବଲକେ ନେଇ ଏପଟେ ସେପଟେ ଭୂତ ଭଳିଆ ଭୋକିବେ, ତେବେ ନିହାତି ତାଙ୍କୁ ମଧ୍ୟ ଦିଆଯିବ। ଭିଡ଼ିଓ ଗୁଡ଼ିଏ ସେୟାର କରିବେ ଆଉ ଆପଣ କ'ଣ କହିବେ କମେଣ୍ଟ କରିବେ। ପୁଣି ଦେଖାଇବା ଆମ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.